ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗାଧେଇ ସାରିବା ପରେ କରନ୍ତୁ ନାହିଁ ଏହିସବୁ କାମ। ଗାଧେଇ ସାରିବା ପରେ ଆପଣମାନେ ସମସ୍ତେ ତରବର ହୋଇ ପୋଷାକ ପିନ୍ଧି ସକାଳ ଜଳଖିଆ ଖାଇ କାମରେ ଚାଲି ଯାଇଥାଉ। ପୁରୁଷ ହୁଅନ୍ତୁ କିମ୍ବା ନାରୀ, ସମସ୍ତେ ଗାଧେଇ ସାରିବା ପରେ ଏହିସବୁ ଭୁଲ କରିବା ଅନୁଚିତ। ନଚେତ୍ ଏହି ଛୋଟ ଭୁଲ ଦ୍ୱାରା ଆମ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏଥିସହିତ ପୁରା ଦିନଟି ଅମଙ୍ଗଳରେ କଟିଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କର୍ମର ସଠିକ ନିୟମ ରହିଛି। ଏହି ନିୟମକୁ ମାନି ଚଳିଲେ ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତି ବଢ଼ି ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାମ ସ୍ନାନ କରିସାରିବା ପରେ କରିବା ଅନୁଚିତ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଜାଣିନେବା ସେହି ନିୟମ ବିଷୟରେ। ନମ୍ବର 1, ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗକୁ ଯମରାଜକୁ ସମର୍ପିତ କରାଯାଇଛି। ଯେତେବେଳେ ଆମେ କୌଣସି ଅଶୁଭ କାର୍ଯ୍ୟ କରିଥାଉ, ଯେମିତିକି ମୃତ୍ୟୁ ବ୍ୟକ୍ତିଙ୍କ କ୍ରିୟାକର୍ମ, ସେହି ସମୟରେ ଦକ୍ଷିଣ ଦିଗକୁ ମୁହଁ ସ୍ନାନ କରିଥାଉ। ତେଣୁ ସ୍ନାନ କରିବା ସମୟରେ ଅନ୍ୟ କୌଣସି ଦିଗକୁ ମୁହଁ କରି ସ୍ନାନ କରିପାରିବେ। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରିବା ବହୁତ ଶୁଭ ହୋଇଥାଏ। ଗାଧୋଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ନିଶ୍ଚିତ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ନମ୍ବର 2, ସ୍ନାନ କରିବା ପରେ ବାଲ୍ଟିରେ ଗାଧୋଇବା ପାଣି ରଖନ୍ତୁ ନାହିଁ, ସଫା ପାଣି ଭର୍ତ୍ତି କରି ରଖନ୍ତୁ। ବହୁତ ଲୋକ ଅଛନ୍ତି ଗାଧୋଇ ସାରିବା ପରେ ବାଲ୍ଟିକୁ ଓଲଟାଇ ରଖିଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏପରି କଲେ ଆପଣମାନଙ୍କର ଧନ ସଞ୍ଚୟରେ ବାଧା ଆସିଥାଏ। ତେଣୁ ସବୁବେଳେ ଗାଧୁଆ ଘରେ ପାଣି ଭର୍ତ୍ତି କରି ରଖନ୍ତୁ। ନମ୍ବର 3, ଓଦା ଲୁଗା ପକେଇ ରଖନ୍ତୁ ନାହିଁ। ପ୍ରାୟତଃ ଲୋକମାନେ ଗାଧୋଇ ସାରିବା ପରେ ଓଦା ଲୁଗା ବାଥରୁମରେ ଅଧିକ ସମୟ ପର୍ଯ୍ୟନ୍ତ ପକାଇ ରଖିଥାନ୍ତି, କିନ୍ତୁ ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଯେଉଁ ଲୋକମାନଙ୍କର ଜାତକରେ ରାହୁ ଦୋଷ ଅଛି, ସେମାନଙ୍କ ପାଇଁ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। ତେଣୁ ଗାଧୋଇ ସାରିବା ପରେ ଓଦା ବା ପାଲଟା ଲୁଗାକୁ ଶୁଖେଇବା ଉଚିତ। ନମ୍ବର 4, ଗାଧେଇବା ସମୟରେ ଚପଲ ପିନ୍ଧି ଗାଧେଇବା ଅଶୁଭ ମାନାଯାଏ। ଏହାଦ୍ୱାରା ଧନହାନି ଜନିତ ସମସ୍ୟା ଲାଗି ରହିଥାଏ। ଗାଧେଇବା ସମୟରେ ପ୍ରଥମ ପାଣି ପାଦରେ ପକାଇବାକୁ ଶୁଭ ମାନାଯାଇଥାଏ, କିନ୍ତୁ ଗାଧେଇ ସାରିବା ପରେ ପାଦରେ ପାଣି ଢାଳିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 5, ସ୍ନାନ କରିବା ବେଳେ କେବେ ବି ନୀରବ ହୋଇ ସ୍ନାନ କରିବା ଅନୁଚିତ ଅଟେ। ସ୍ନାନ କରିବା ବେଳେ କୌଣସି ମନ୍ତ୍ର ଉଚ୍ଚାରଣ କରି କିମ୍ବା ସଙ୍ଗୀତ ଗାନ କରି ସ୍ନାନ କରିବା ଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ ଏବଂ ପୁରା ଦିନଟି ଆମକୁ ସଚେତ ଅନୁଭବ ହୋଇଥାଏ। ନମ୍ବର 6, ଗାଧେଇ ସାରିବା ପରେ ନଖ କାଟିବା ବା ସେଭିଂ ହେବା ଭୁଲ ଅଟେ। ଏପରି କରିବା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଏହି କାମ କରୁଥିବା ଲୋକଙ୍କ ଗୃହରେ ମହାଲକ୍ଷ୍ମୀ ବାସ କରିନଥାନ୍ତି। ନମ୍ବର 7, ଗାଧେଇ ସାରି ଓଦା ଲୁଗାରେ ଠାକୁର ପୂଜା କରିବା ଭୁଲ ଅଟେ। ଏହାଦ୍ୱାରା ଆମର ସମସ୍ତ ପୁଣ୍ୟକର୍ମ ପାପକର୍ମରେ ପରିଣତ ହୋଇଯାଏ। କିନ୍ତୁ ଓଦା ଲୁଗାରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଶୁଭ ମାନାଯାଏ। ନମ୍ବର 8, ଗାଧେଇ ସାରି ସଙ୍ଗେ ସଙ୍ଗେ ସିନ୍ଦୁର ପିନ୍ଧିବା ବା ସଜବାଜ ହେବା ଅଶୁଭ ମାନାଯାଏ। ନାରୀମାନେ ଗାଧେଇ ସାରି ଖାଲି ପେଟରେ ସିନ୍ଦୁର ଲଗାନ୍ତୁ ନାହିଁ କିମ୍ବା ସଜବାଜ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ଉପରେ ପ୍ରଭାବ ପକାଇଥାଏ। ତେଣୁ ସ୍ନାନ କରିସାରି ଠାକୁର ପୂଜା କରନ୍ତୁ ଏବଂ ଏହାପରେ ପାଟିରେ ଲୁଣ ମାରି ଏବଂ କିଛି ଶୁଖିଲା ଜିନିଷ ଖାଇକରି ସିନ୍ଦୁର ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। କିନ୍ତୁ ମନେ ରଖନ୍ତୁ, ଗାଧେଇ ସାରି କେବେ ବି ମୁଢ଼ି ଖାଆନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 9, ଅଗ୍ନି ସ୍ପର୍ଶ କରିବା। ପ୍ରାୟତଃ କିଛି ଲୋକ ଗାଧେଇ ସାରି ରୋଷେଇ କରନ୍ତି, କିନ୍ତୁ ଏହା ପୂର୍ବରୁ ଆପଣ ପାଟିରେ କିଛି ଲୁଣ ମାରନ୍ତୁ ଏବଂ ଏହାପରେ ଅଗ୍ନିକୁ ସ୍ପର୍ଶ କରନ୍ତୁ। ଏହି ଭୁଲ ଦ୍ୱାରା ଘରେ ଖାଦ୍ୟର ଅଭାବ ଦେଖାଦେଇଥାଏ। ନମ୍ବର 10, ସୂର୍ଯ୍ୟାସ୍ତ ସମୟରେ ସ୍ନାନ କରିବା ବହୁତ ବଡ଼ ପାପ ହୋଇଥାଏ। ତେଣୁ ଆପଣ ସନ୍ଧ୍ୟା ସମୟରେ ସ୍ନାନ କରିବା ପାଇଁ ପସନ୍ଦ କରନ୍ତି, ତେବେ ସୂର୍ଯ୍ୟାସ୍ତ ହେବା ପରେ ହିଁ ସ୍ନାନ କରିବା ଉଚିତ। କିନ୍ତୁ ସୂର୍ଯ୍ୟାସ୍ତ ହେବା ସମୟରେ ସ୍ନାନ କରିବା ଅନୁଚିତ ହୋଇଥାଏ। ତେଣୁ ଆପଣମାନେ ଯଦି ଗାଧୋଇ ସାରିବା ପରେ ଏହି ଭୁଲ କରୁଛନ୍ତି, ତେବେ ଆଜିଠାରୁ ହିଁ ଏହାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।